ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ବାହାରିଛି ବାହାରକୁ, ଜିସାକୁ ନେଇକି ଯିବି, ଭୋଜି ଅଛି। ତ ଭୋଜି ଖାଇବା ପାଇଁ ଜିସା ମାମାର ମୋର, ତା ବାବା ବି ଯିବେ, ଘରେ ସମସ୍ତେ ଯାଉଛନ୍ତି। ମୋ ମାମୁଁଙ୍କ ଝିଅ ଲିପ୍ସା, ତା ଝିଅର ଜନ୍ମଦିନ ଆଜି ଅଛି, ଫାଷ୍ଟ ବାର୍ଥଡେ। ତ ସେଠି ସେଲିବ୍ରେସନ୍ ବି ହେଉଛି। ମୁଁ ଆଜି ଆପଣମାନଙ୍କୁ ଟୋଟାଲ୍ ଯଦି ପାରିବି ତ ଟୋଟାଲ୍ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି, ନହେଲେ ଛୋଟ ଛୋଟ କ୍ଲିପ୍ କରିକି ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। କିନ୍ତୁ ଦେଖେଇବି ଯାହା ଯାହା ଆମର ଖୁସିର ମୁହୂର୍ତ୍ତ, ତା ସହିତ ଜିସା ମାମା କେମିତି କ'ଣ ରହୁଛି, ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗରେ ରୁହନ୍ତୁ, ଦେଖିପାରିବେ କେମିତି କ'ଣ ଆଜି ଦିନଟି ଆମର କଟୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବେବି ଏଠି ରେଡ଼ି, ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ହସ ହସ, ସାର୍ଟ ପ୍ୟାଣ୍ଟ ପିନ୍ଧିଛ, ଭୋଜି ଖାଇବାକୁ ଯିବ ତମେ। ତନୁ, ହସିଦେଲୁ ଟିକେ, ହସ ବା ଟିକେ ହସ। ହସିଗଲା। କୁଆଡ଼େ ଯାଉଛୁ? ଗାଁକୁ? କୋଉ ଗାଁକୁ ବା? ଭୋଜି ଖାଇବାକୁ ଯାଉଛୁ ନା ଗାଁକୁ ଯାଉଛୁ? ଭୋଜି ଖାଇବାକୁ। ତ ଆମେ ଏବେ ଦେଖନ୍ତୁ ଏଠି ଆସିକି ପହଞ୍ଚି ଯାଇଛୁ ଯେଉଁଠି ହେଉଥିଲା ଆମ ଝିଅର ବାର୍ଥଡେ ସେଲିବ୍ରେସନ୍, ଭୁବନେଶ୍ୱର ଏଇଟା ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ତ ଏଠି ସମସ୍ତେ ଆମ ରିଲେଟିଭ୍ ମାନେ ଅଛନ୍ତି। ଏଠି ଆମେ ଭିତରକୁ ଯାଉଛୁ, ସିଧି ମୁଁ ଯାଉଛୁ। ଆଉ ତାପରେ ଏଠି ଆମ ମାଉସୀ, ମାଇଁ ହେରିକା ସମସ୍ତେ ଅଛନ୍ତି। ସବୁ କୁଣିଆ ପ୍ରାୟ ପଳେଇ ଆସିଲେଣି। ଏଇ ହେଉଛି ଦେଖନ୍ତୁ, ଏଇଟା ତାର ଷ୍ଟେଜଟା ସଜା ହେଇଥିଲା, ଯେଉଁଠି ଝିଅର ବାର୍ଥଡେ ସେଲିବ୍ରେସନ୍ ହେବ, କେକ୍ କଟା ହେବ, ତାର ଫାଷ୍ଟ ବାର୍ଥଡେ। ତ ଆମେ ତାପରେ ଟିକେ ଭୋଜି ଖାଇଦେଲି ମୁଁ ଏଠି, କାରଣ ଭୋକ ଲାଗିଥିଲା ଜୋରେ। ତ ଭୋଜି ଖାଇସାରିଲେ ଝିଅକୁ ଧରିବି, ତ ଖାଇଦେଲି। ସିଧିର ମୋର ଏଠି ଖାଉଛୁ। ତ ମାମାକୁ ଟିକେ ମୁଁ ତାପରେ, ତା ବାବା ଧରିଥିଲେ, ମୁଁ ତାପରେ ଆଣିକି ତାକୁ ଏଠି ଧରିଛି, ତାକୁ ଟିକେ ଗେଲ କରିଦେଉଛି। ମୋ ଧନ ତ କିଛି ଖାଇପାରିଲାନି, କ୍ଷୀରି ଟିକେ ଖାଲି ଖାଇଥିଲା। ତାପରେ ତାକୁ ଏଠି ଧରିକି ମୁଁ ଏଇଠି ଦେଖନ୍ତୁ, ଏଇଠି ସବୁ ମାଉସୀ, ମାଇଁ, ଇଏ ମୋର ବଡ଼ ମାଇଁ, ସାନ ମାଇଁ ଏଠି ଠିଆ ହେଇଛନ୍ତି। ମାଉସୀ ବସିଛି ଏଠି, ଗୁଡୁର ଆଉ ଆମ ପୂର୍ଣ୍ଣମର ବସିଛନ୍ତି। ତା ଭଲ ନାଁ ହେଉଛି ସମ୍ପୂର୍ଣ୍ଣା। ତ ଦୁଇ ଜଣ ଯାକ ଗେଲ ଦିଆଦି ହେଉଛନ୍ତି ଭାଇ ଭଉଣୀ। ତ ଏଠି ମୁଁ ଦେଖୁଥିଲି, ଦେଖନ୍ତୁ କେତେ ବଢ଼ିଆ, କେତେ ବଢ଼ିଆ ସେ ଦୁଇ ଜଣ ଯାକ ଗେଲ ହେଉଛନ୍ତି। ମୋ ମାଉସୀ ତାକୁ କହୁଛି ଆଉ ଟିକେ ଗେଲ କରିବା ପାଇଁ। ତାପରେ ଆମର କେକ୍ କଟିଂ ହେଇଥିଲା। ଏଠି ତା ବାବା ମାନସ ଠିଆ ହେଇଛନ୍ତି, ଲିପ୍ସା ଅଛି, ତାପରେ ସମ୍ପୂର୍ଣ୍ଣ ଆମର ଅଛି ପୂର୍ଣ୍ଣମ। ଏଇଠି ବେବିକି ଧରିଛନ୍ତି, କେକ୍ କଟା ହେବ। ଏପଟେ ଆମର ବବଲୁ କେକ୍ଟାକୁ ରେଡ଼ି କରୁଛି। ତ ଏବେ କେକ୍ କଟା ଷ୍ଟାର୍ଟିଂ ହେବ। ଏଠି ସମସ୍ତେ ଆମ ରିଲେଟିଭ୍ ମାନେ ଅଛନ୍ତି, ଲିପ୍ସା ଶାଶୁ ଶ୍ୱଶୁର ଅଛନ୍ତି, ମମି ଅଛନ୍ତି, ମାନେ ମୋ ମାଇଁ, ବଡ଼ ମାଇଁ, ମାମୁଁ ସମସ୍ତେ ଅଛନ୍ତି। ଏବେ ଦେଖନ୍ତୁ କେକ୍ କଟା ଏଇଠି ହେବ ଷ୍ଟାର୍ଟିଂ। ଜିସା ବେବି ହସୁଛି। ତ ସିଏ ଖାଲି ପାଟିରେ ହାତ ପୁରେଇକି ଖାଲି ମାନେ ବ୍ୟସ୍ତ, ହାତ ପୁରେଇବାକୁ ପାଟିରେ। ତ ଏଇଠି ମୁଁ ଠିଆ ହେଇଛି ଦେଖନ୍ତୁ ଜିସାକୁ ଧରିକି। ଇଏ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ଦେଖନ୍ତୁ କେକ୍ କଟା ହେଲା, କେତେ ବଢ଼ିଆ ସେ ମାମା କେକ୍ କାଟିଦେଲା। ତାପରେ ମୁଁ ଏଠି ତାକୁ ଟିକେ ଗେଲା କରିଦେଇଥିଲି। ସେ ଖାଲି କାନ୍ଦୁଥିଲା, ଚିଡ଼ଚିଡ଼ି ହେଇଥିଲା ନା, ଏତେ ଗହଳି ଗରମରେ ଲୋକମାନଙ୍କୁ ଦେଖିକି ପୁରା ଗରମ ବି ଜୋରସେ ହେଉଥିଲା, ତ କାନ୍ଦୁଥିଲା ପୁରା। ଏଇଠି ବେବି ଆମର କ୍ୟୁଟ୍ ବେବିଟା, ସୁନ୍ଦରୀଟା, ତ ତାକୁ ସମସ୍ତେ ଧରିକି ବୁଲାବୁଲି କରୁଥିଲେ। ଇଏ ମୋ ଭଉଣୀ କାବେରୀ, ତ ଇଏ ଜଣେ ମାମୁଁ ହେବେ। ଆଉ ଏଠି ମନିକାର ମୋର ଠିଆ ହେଇଛୁ। ବାସ୍, ଏମିତି ଥିଲା ଆମର ସେଲିବ୍ରେସନ୍ ଭିଡ଼ିଓ। କେମିତି ଲାଗିଲା ନିହାତି।